ବାପା, ତୁମେ ପୁଣି ଭୋଟ ଦେବାକୁ ପଇସା ନେଲ?
ମୁଁ କଣ ତାକୁ ପଇସା ମାଗିଛି? ସିଏ ଆମ ଘରକୁ ଆସିଥିଲେ, ମତେ କହିଲେ ମଉସା ଖଣ୍ଡେ ଭୋଟଟେ ଦବ। ମୁଁ ତାଙ୍କୁ କହିଲି, ଆମେ ତ ଗରିବ, ତୁମେ ଯାହା କରିବ। ସେଠୁ ସେ ଦେଲେ ଆଉ।
ବାପା, ତମେ ଆଗରୁ ସେମିତି ନଥିଲ। ତମେ 500 ଟଙ୍କା ପାଇଁ ନିଜ ଭୋଟ ବିକିଦେଲ।
ଆରେ କଣ କରିବା, ଏ ଅଭାବରୁ ସ୍ୱଭାବ ନଷ୍ଟ। ପୁଣି କାଳେ ବାତ୍ୟା ହବ, ଏ ଧାନ ରହିବ ନା। ଆରେ ଟିଭି କହୁଛି ପବନ ହବ, ପ୍ରବଳ ବର୍ଷା ହବ। ଆଗକୁ କଣ ହବ କେଜାଣି।
ହବ କଣ, ଇଲେକ୍ଟ୍ରି ବାଲା କରେଣ୍ଟ କାଟିଦେବ ଆଉ।
ଏ ବାତ୍ୟା ରଖେଇ ଥୋଇଦବନି। ଶଳା ଭଉଣୀ ଘରକୁ ଭାଇ ବର୍ଷରେ ଥରେ ଯାଉନି, ଦେଖୁନୁ ସବୁ ବର୍ଷ ୟାର ଓଡିଶାକୁ ନ ଆସିଲେ ହବନି।
ବାପା, ବାତ୍ୟାକୁ ବା ଓଡିଶା ବା ଭାଇ କରିଛି, ସେଇଥିପାଇଁ ପ୍ରତି କାଳୀ ପୂଜା ପାଇଁ ସେ ଓଡିଶା ବୁଲିବାକୁ ଆଉଛି।
ଆବେ ଏଇ, ତୁ ମୋ ସାଙ୍ଗରେ ମଜା କରୁଛୁ? ଏ ତ ବୁଲିବାକୁ ଆସୁଛି, ଏଠି ଆସି ଗଛ ପତ୍ର କାହିଁ ମାଗୁଛୁ ବେ?
ବାପା, ତୁମ କଣ ଏତେ ମନ ଦୁଃଖ?
ଆରେ ହବନି ନା, ତୋ ବୋଉର କାନ ଫୁଲଟା ହଜିଗଲା। ସୁନା ହଜିବା ଭାରି ଖରାପ। ଏଇଖିଣା ଆଗକୁ ମୋର କଣ ଯେ ହବ।
ବାପା, ତୁମେ କମ୍ପ୍ୟୁଟର ଯୁଗରେ ଏକଥା ଗୁଡା ବିଶ୍ୱାସ କରୁଛ?
ଆ ବିଶ୍ୱାସ କଣ କରିବି, ଅଘଟଣ ବା ଘଟି ସାରିଲାଣି। ଏଇ ଦେଖୁନୁ, ତୋ ବୋଉ କହିଲା କାଲି ସୁଦ୍ଧା ଯଦି ସୁନା କାନ ଫୁଲ କିଣିକି ନ ଦବ, ତାହେଲେ ତୁମ ଘରେ ପୁରେଇ ଦେବିନି।
ବାପା, ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ବଡ ହେଇ ଗୋଟେ ପାଇଲଟ ହେବି, ଆକାଶରେ ଉଡ଼ିବି। କିନ୍ତୁ ମୋ ସେଇ ଅଧା ସ୍ୱପ୍ନକୁ ପୁରା କରିବାକୁ ହେଲେ କଣ କରିବାକୁ ହବ?
ଆ ପୁଣି ଥରେ ଶୋଇପଡୁନୁ, ସ୍ୱପ୍ନ ପୂରଣ ହେଇଯିବ। ଏ ଶଳା କୁକୁର ଲାଙ୍ଗୁଡ ବଙ୍କା, ତାକୁ ଯେତେ ସିଧା କଲେ କଣ ସିଧା ହବ? ବୁଝିଲେ ନା ଷଣ୍ଢ, ମୋ ଯୁବା ଅବସ୍ଥାରେ ମୁଁ ଗୋଟେ କୁକୁରକୁ ମାଡି ବସି ଧରି ତାକୁ ଗୋଟେ ଘର ଭିତରେ ପୁରେଇ ତା ନାଙ୍ଗୁଟାକୁ ସିମେଣ୍ଟରେ ପ୍ଲାଷ୍ଟର କରିଦେଲି।
ସେଠୁ କଣ ହେଲା ବାପା, କୁକୁଡ଼ା ନାଙ୍ଗୁଡ଼ ସିଧା ହେଇଗଲା?
ହା, ସିଧା କୋଉଠି ହେଲା, ତା କୁକୁରଟା ମରିଗଲା। ବୁଝିଲ ନା ରେ ଷଣ୍ଢ, ଇଏ ଧର୍ମ ଆଉ ନାହିଁ।
କଣ ହେଲା କି ବାପା?
ଆରେ କଣ ହବ, କାଲି ମୁଁ ପଇସା ନେଇ ଯାଉଥିଲି କାଉଣ୍ଟରକୁ ମାଲ ଆଣିବା ପାଇଁ, ଗୋଟେ ଟୋକା ବାଇକ୍ ନେଇ ଗଲା। ମତେ କହିଲା, ମଉସା, କାହିଁ ବୁଢା ଲୋକ ତୁମେ ଚାଲି କେତେ ଆଡେ ଯିବ, ମତେ ପଇସାଟା ଦିଅ, ମୁଁ ମାଲଟା ନେଇ ଆସିବି। ଆରେ କାଲି ଠାରୁ ଯାଇଛି ତ ଯାଇଛି, ଆସିକି ଆଜି ହେଲାଣି। ଏଗୁଡ଼ା ଧର୍ମ ସହିବ?